ମହିଳା ଯବାନଙ୍କ ପାଇଁ ଦୀପାବଳି ଉପହାର ଦେଲେ କେନ୍ଦ୍ର ସରକାର। ସେନାରେ ମହିଳା କର୍ମଚାରୀଙ୍କ ମାତୃତ୍ୱକାଳୀନ ଛୁଟି ସମୟ ବଢ଼ାଇଲା ପ୍ରତିରକ୍ଷା ମନ୍ତ୍ରାଳୟ। ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅନୁମୋଦନ। ପୂର୍ବରୁ କେବଳ ମହିଳା ଅଧିକାରୀଙ୍କ ପାଇଁ ଉପଲବ୍ଧ ଥିଲା ସୁବିଧା। ଟ୍ରେନ୍ ଟ୍ରାକ୍ରେ ବସ୍। ରାଜସ୍ଥାନ ଦୌସାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହେବା ପରେ ଟ୍ରାକ୍ରେ ଖସିଲା ଯାତ୍ରୀବାହୀ ବସ୍। ଚାରି ମୃତ, ଏକାଧିକ ଆହତ। ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। ଘଟଣାସ୍ଥଳରେ ତଦନ୍ତ ଜାରି। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। 4 ଦିନ ହେବ ରାଜଧାନୀକୁ ଅଣନିଶ୍ୱାସୀ କଲାଣି ବାୟୁ ପ୍ରଦୂଷଣ। 700 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଗର୍ଭବତୀ ଓ ପିଲାଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ପ୍ରଦୂଷଣକୁ ଦେଖି 10 ତାରିଖ ଯାଏ ସ୍କୁଲ ବନ୍ଦ ଘୋଷଣା। ଇସ୍ରାଏଲ ହମାସ ଘମାଘୋଟ ଲଢ଼େଇ ଜାରି। ହମାସ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଗାଜା ପଟ୍ଟି ଦୁଇ ଭାଗ ହୋଇଥିବା ସ୍ପଷ୍ଟ କଲେ ଇସ୍ରାଏଲ ସେନାର ମୁଖପାତ୍ର। ଆଗକୁ ଆକ୍ରମଣ ଆହୁରି ଭୟଙ୍କର ହେବା ନେଇ ଚେତାବନୀ।